ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର ଗମ୍ଭାରିଆ ପଞ୍ଚାୟତର ଗମ୍ଭାରିଆଠାରୁ ଜଗନ୍ନାଥପୁର ପର୍ଯ୍ୟନ୍ତ ୩ କିଲୋମିଟର ସ୍ଥାୟୀ ରାସ୍ତା ନିର୍ମାଣ ନିମନ୍ତେ ୩ ଖଣ୍ଡ ଗ୍ରାମବାସୀ ଆଜି ରାଇରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ସହ ବନଖଣ୍ଡ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେମାନଙ୍କର ମୁଖ୍ୟ ଦାବି, ଏହି ରାସ୍ତା ଉପରେ କୁମ୍ଭୀରଦା, ପାହାଡ଼ପୁର, ବରଗିଡ଼ିହି, ଜଗନ୍ନାଥପୁର, ଭାଲୁଡିହି, କଣ୍ଟାଶୋଳ, ଗମ୍ଭାରିଆ ଗ୍ରାମର ଲୋକେ ଗମନାଗମନ ପାଇଁ ନିର୍ଭର କରିଆସୁଛନ୍ତି। ଏହି ରାସ୍ତା ସଂରକ୍ଷିତ ଜଙ୍ଗଲ ମଧ୍ୟ ଦେଇ ଯାଇଛି। ଏହାକୁ ନେଇ ଦୀର୍ଘ ବର୍ଷ ଧରି ଗ୍ରାମବାସୀ ପଞ୍ଚାୟତ, ବ୍ଲକ, ଉପଖଣ୍ଡ ପ୍ରଶାସନ, ସାଂସଦ, ବିଧାୟକ, ଜିଲ୍ଲା ପ୍ରଶାସନ, ବନ ବିଭାଗ, ଆରଡି ବିଭାଗକୁ ଚିଠି ଦେଇ ଅଭିଯୋଗ ଜଣାଇ ସୁଫଳ ଆଉ ପାଉନାହାନ୍ତି। ଯାହାଫଳରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବୃଦ୍ଧି ପାଉଛି। ସଂରକ୍ଷିତ ଜଙ୍ଗଲ କଟକଣା ଯୋଗୁଁ କେବଳ ମୋରମ ପକାଇ ରାସ୍ତା ମରାମତି କରାଯାଉଛି। ବର୍ଷା ଦିନେ ରାସ୍ତା ବେହାଲ। ଏହାରି ମଧ୍ୟରେ ଏକ ରାଇସ୍ ମିଲ୍ ମଧ୍ୟ ଅଛି। ସେଠାରେ ଭାରୀ ଯାନ ଚଳାଚଳ କରୁଥିବାରୁ ମୋରମ ରାସ୍ତା ସବୁବେଳେ ବିପର୍ଯ୍ୟସ୍ତ। ଏହି ରାସ୍ତା ଦେଇ ସାଧାରଣ ଲୋକେ, ରୋଗୀ, ସ୍କୁଲ ଛାତ୍ରଛାତ୍ରୀ, ଗର୍ଭବତୀ ମହିଳା ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସହ ଦୁର୍ଘଟଣାର ଶିକାର ହେଉଛନ୍ତି। 108 ଗାଡ଼ି, ଅଗ୍ନିଶମ ଗାଡ଼ି, ପୋଲିସ ଗାଡ଼ି, ବୃଦ୍ଧ ଓ ବିଧବାମାନେ ପଞ୍ଚାୟତକୁ ଭତ୍ତା ଚାଉଳ ଆଣିବା ନିମନ୍ତେ ନାହିଁ ନଥିବା ହଇରାଣ ହେଉଛନ୍ତି। ଚଳିତ ବର୍ଷ MMSY ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଅର୍ଥ ଆସିଛି। କାମ ଆରମ୍ଭ ବେଳେ ବନ ବିଭାଗ ତରଫରୁ ବନ ବିଭାଗ କଟକଣା ନିୟମ ଯୋଗୁଁ ବାଧା ସୃଷ୍ଟି କରାଯାଉଛି। ବନ ବିଭାଗ ଓ ଆରଡି ବିଭାଗର ସମଝୋତା ଅଭାବର ରାସ୍ତା କାମ ବନ୍ଦ, ସାଧାରଣ ଲୋକେ ପ୍ରଭାବିତ। ଏହାକୁ ନେଇ ସହସ୍ରାଧିକ ମହିଳା ବିଶାଳ ପଟୁଆରରେ ଆସି ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଥିଲେ। ଉପଜିଲ୍ଲାପାଳ ରାସ୍ତା କାମ ପାଇଁ ପ୍ରଶାସନ ତରଫରୁ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସେହିଭଳି ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧସେଇ ପଶି ସାକ୍ଷାତ କରିଥିଲେ। ବନଖଣ୍ଡ ଅଧିକାରୀ କହିଥିଲେ, ଆରଡି ବିଭାଗ ଆମକୁ ଜାଗା ମାଗିନାହାନ୍ତି। ସେମାନେ ଆମକୁ ଚିଠି କଲେ ଆମେ ତୁରନ୍ତ ପଦକ୍ଷେପ ନେଇ ରାସ୍ତା କ୍ଲିୟରାନ୍ସ କରିଦେବୁ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀ ଆନ୍ଦୋଳନରୁ ନିବୃତ୍ତ ହୋଇଥିଲେ। ଶାନ୍ତିଶୃଙ୍ଖଳା ପାଇଁ ଥାନା ଅଧିକାରୀ ସୁଚନ୍ଦ୍ର ମହାଳିକ କଡ଼ା ନଜର ରଖି ଲୋକଙ୍କୁ ବୁଝାସୁଝା କରିଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।